ଗାଁ ଦାଣ୍ଡରେ ପଡ଼ିଛି ଯୁବକଙ୍କ ମୃତଦେହ। ବୌଦ୍ଧ ହରଭଙ୍ଗା ବ୍ଲକ ତାକୁଡ଼ ଗାଁ ଦାଣ୍ଡରେ ମୃତଦେହ ପଡ଼ିଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ମୃତକ ପୁରୁଣା କଟକ ଥାନା ଛେଳିଲେଣ୍ଡି ଗାଁର ରମେଶ ବାରିକ। ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ରମେଶଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବାକୁ ଗଲେ ରମେଶଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଏଠାରେ ଫିଙ୍ଗି ପଳାଇଥିଲେ ନେଇ ସନ୍ଦେହ କରାଯାଉଛି। ତେବେ ରମେଶ ଏହି ଗାଁକୁ କାହିଁକି ଆସିଥିଲେ, କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ନା ଏହା ସ୍ୱାଭାବିକ ମୃତ୍ୟୁ, ସେ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ ଅବଦୁଲ ମହସିନ ଖାନ ରହିଛନ୍ତି ଆମ ପ୍ରତିନିଧି। ଅବଦୁଲ, ନିହାତି ଭାବେ ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ କାହିଁକି ସେ ସେଠାକୁ ଯାଇଥିଲେ ଏବଂ କେଉଁ କାରଣ ଯୋଗୁଁ ତାଙ୍କୁ ଏଭଳି ଭାବେ ହତ୍ୟା କରାଯାଇଛି, କ'ଣ ସୂଚନା ରହୁଛି?
ଯାହା ପ୍ରାଥମିକ ସୂଚନା ରହିଛି, ପାରିପାର୍ଶ୍ୱିକ ସ୍ଥିତିକୁ ଯାହା ଦେଖିବାକୁ ଗଲେ ଏହା ଏକ ହତ୍ୟାକାଣ୍ଡ ବୋଲି ଯାହା ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସ ସେଠି ପହଞ୍ଚି ଯାହା ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଯେହେତୁ ରମେଶ ବାରିକ ଯିଏକି ଯୋଉ ଗାଁରେ ତାଙ୍କର ହତ୍ୟା ହେଇଛି, ଯୋଉ ଗାଁରେ ତାଙ୍କର ମୃତଦେହଟି ମିଳିଛି, ସେଇଠୁ ମାତ୍ର 2 କିଲୋମିଟର ଦୂରରେ ତାଙ୍କ ନିଜ ଘର ରହିଛି। ତେବେ ସେ ଗତକାଲି ରାତିରୁ ତାଙ୍କ ଘରଠୁ ବାହାରି ଆସିଥିଲେ ଏବଂ ପାଖ କିଛି ସ୍ଥାନକୁ ଯାଉଛି କିଛି କାମ ବୋଲି ଘର କହି ଆସିଥିଲେ। କିନ୍ତୁ ଏ ଗାଁକୁ ସେ କାହିଁକି ଆସିଥିଲେ, କେଉଁ କାରଣରୁ ଏ ଗାଁକୁ ଆସିଥିଲେ ଏବଂ କାହା ସହିତ ତାଙ୍କର ବଚସା ହେଇଥିଲା କି ଏହା ଏକ ସ୍ୱାଭାବିକ ମୃତ୍ୟୁ, ସେ ନେଇ ବର୍ତ୍ତମାନ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ସେପଟେ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ମୃତକଙ୍କ ପାଖରେ ଗାମୁଛା ପଡି ରହିଛି। ତାପରେ ମୃତକଙ୍କ ଦେହରେ କୌଣସି କ୍ଷତ ବିକ୍ଷତର ଚିହ୍ନ ନଥିବାରୁ ଏହା କେଉଁଭଳି ଭାବରେ ଏହାକୁ ହତ୍ୟା କରାଯାଇଛି ନା ଏହା ସ୍ୱାଭାବିକ ମୃତ୍ୟୁ, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ବି କଳ୍ପନା ଜାରି ରହିଛି।
ବିଲକୁଲ, ଇଏ ସନ୍ଦେହ ତ ବର୍ତ୍ତମାନ ଉପୁଜୁଛି ଯେ କିଭଳି ଭାବେ ତାଙ୍କର ମୃତ୍ୟୁ ହେଲା, କାରଣ ଇଏ ସନ୍ଦେହ କରାଯାଉଛି ଯେ ହତ୍ୟା କରାଯାଇଥାଇପାରେ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ କିଛି ଭିନ୍ନ କଥା ମଧ୍ୟ କହୁଛି। ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି, ସେମାନେ କିଛି କହିଛନ୍ତି, କାହା ସହିତ କିଛି ଶତ୍ରୁତା ରହିଥିଲା କି, ଏ ନେଇ କିଛି ସ୍ପଷ୍ଟ ସୂଚନା ରହୁଛି କି ଅବଦୁଲ?
ସହିତ ଯାହା ଆମେ ଯୋଗାଯୋଗ କରିଥିଲୁ, ସେମାନେ ଖବର ପାଇ ଆସି ମୃତକଙ୍କ ପାଖରେ ପହଞ୍ଚିଥିଲେ ଏବଂ ମୃତଦେହଟିକୁ ସେମାନେ ଚିହ୍ନଟ କରିଛନ୍ତି। ଏବଂ ପରିବାର ଲୋକଙ୍କ ଯାହା କହିବା ଅନୁଯାୟୀ ସେ ଘରୁ କହିକି ଆସିଥିଲେ କିଛି କାମରେ ବାହାରକୁ ଯାଉଛନ୍ତି ବୋଲି, କିନ୍ତୁ ତାଙ୍କର ସେମିତି ଏହି ଗାଁରେ ଯୋଉ ଗାଁରେ ତାଙ୍କର ମୃତଦେହଟି ମିଳିଛି ଏଠି ତାଙ୍କର ସେମିତି କୌଣସି ଶତ୍ରୁତା ନାହିଁ, ପୂର୍ବରୁ ମଧ୍ୟ ସେମିତି କିଛି ଶତ୍ରୁତା ନଥିଲା। ତେବେ ସେ କେଉଁ କାରଣରୁ ଆସିଥିଲେ ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। ଏବଂ ଯାହା ଘରେ କହିକି ଆସିଥିଲେ କିଛି କାମରେ ବାହାରକୁ ଯାଉଛନ୍ତି, ଯଥାଶୀଘ୍ର ଫେରି ଆସିବେ ବୋଲି, କିନ୍ତୁ ଯେହେତୁ ସକାଳ ପର୍ଯ୍ୟନ୍ତ ଫେରି ନଥିଲେ, ସେ ନେଇ ପରିବାର ଲୋକେ ମଧ୍ୟ ଯାଇ ଥାନାରେ ଅଭିଯୋଗ କରିଥିଲେ, ଯାହା ସୂଚନା ରହିଛି। ପରେ ଯେତେବେଳେ ମୃତଦେହଟି ଏଠି ମିଳିଲା, ପରିବାର ଲୋକଙ୍କୁ ସୂଚନା ଦେଇ ପରିବାର ଲୋକେ ଆସି ମୃତଦେହଟି ଚିହ୍ନଟ କରିଛନ୍ତି ଏବଂ ସେ ଯୋଉ ସାଇକେଲ ନେଇ ଆସିଥିଲେ, ସାଇକେଲରେ ଆସିଥିଲେ ଏବଂ ଯୋଉ ସେଇଠି ତାଙ୍କର ସାଇକେଲଟି ମଧ୍ୟ ପଡି ରହିଛି ଏବଂ ପାଖରେ ଗାମୁଛାଟି ପଡି ରହିଛି। ଯାହା ପରିବାର ଲୋକେ ଏବେ ଅଭିଯୋଗ କରୁଛନ୍ତି, ବେକରେ ତାଙ୍କୁ ଗାମୁଛା ଲଗାଇ ଶ୍ୱାସରୁଦ୍ଧ କରି ତାଙ୍କୁ ଯାହା ହତ୍ୟା କରାଯାଇଥିବ ବୋଲି ଯାହା ସନ୍ଦେହ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି।
ବିଲକୁଲ, ସନ୍ଦେହ କରାଯାଉଛି ଯେ ତାଙ୍କୁ ହତ୍ୟା କରାଯାଇଥାଇପାରେ, କିନ୍ତୁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଅବଦୁଲ। ଅବଦୁଲ ମହସିନ ଖାନ ରହିଥିଲେ ବହୁତ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।